ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ରବି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ରହିବେ। ଜୁଲାଇ ମାସ 16 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ରବି ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବେ ଏବଂ ଜୁଲାଇ ମାସ 17 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ରହିବେ। ଜୁଲାଇ ମାସ 20 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ରହିବେ ଏବଂ ଜୁଲାଇ ମାସ 7 ତାରିଖ ପରଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶନି ମାସ ସାରା ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ରହିବେ। ବୃହସ୍ପତି ମାସ ସାରା ନବମ ସ୍ଥାନରେ ବକ୍ରି ଅବସ୍ଥାରେ ରହିବେ। ରାହୁ ମାସ ସାରା ଦ୍ୱାଦଶ ସ୍ଥାନରେ ରହିବେ ଏବଂ କେତୁ ମାସ ସାରା ଷଷ୍ଠ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ମାସିକ ରାଶିଫଳ ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ ଏହି ସମୟରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ବୃହସ୍ପତି ବି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ। ଅଷ୍ଟମ ସ୍ଥାନରେ ଶନି ବକ୍ରି, ଦ୍ୱାଦଶ ସ୍ଥାନରେ ରାହୁଙ୍କର ସ୍ଥିତି ଏବଂ ଆପଣଙ୍କ ରାଶିରେ ପ୍ରାୟତଃ 15 ତାରିଖ ପର୍ଯ୍ୟନ୍ତ ରବିଙ୍କର ଅବସ୍ଥାନ ଏବଂ ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହୁଥିବାରୁ ସ୍ୱାସ୍ଥ୍ୟ ଉପରେ କିଛି ଖରାପ ପ୍ରଭାବ ଏହା ପକାଇବ। ସାମାନ୍ୟ କିଛି ଦେହରେ ଆପଣ ଅସୁସ୍ଥତା ପରିଲକ୍ଷିତ କଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ କରନ୍ତୁ, କାରଣ ଏହି ସମୟରେ ରକ୍ତଚାପ ବୃଦ୍ଧି ହେବା, ମୁଣ୍ଡଜନିତ ସମସ୍ୟା, ଆଖିରେ କିଛି ସମସ୍ୟା ଉପୁଜିବା, ପେଟଜନିତ ସମସ୍ୟା ଏବଂ ଅସ୍ଥିଗତ ସମସ୍ୟା ଗୁଡ଼ିକ ପ୍ରାୟତଃ ଅଧିକ ଲାଗି ରହିବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଯେହେତୁ ଏସବୁ ଗ୍ରହଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ଅଶୁଭରେ ରହୁଛନ୍ତି, ତେଣୁ କୌଣସି ବିବାଦୀୟ ପରିସ୍ଥିତିରେ ଯେପରି ନ ପଡ଼ନ୍ତି ସେଥିପ୍ରତି ମଧ୍ୟ ଆପଣ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଏହି ସମୟରେ ପ୍ରାୟତଃ ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ନୂତନ ଗର୍ଭ ଯଦି ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ 20 ତାରିଖ ପରଠାରୁ କିଛି ଶୁଭ ସମୟ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହିବ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଦେଖାଯାଇପାରେ ଏବଂ କୁଟୁମ୍ବ ବିବାଦର କିଛି ଯୋଗ ରହୁଥିବାରୁ ଆପଣଙ୍କୁ ସାବଧାନତା ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିବ 17 ତାରିଖ ପର୍ଯ୍ୟନ୍ତ ଏବଂ ବୁଧଙ୍କର ଚଳନ ଯେହେତୁ 7 ତାରିଖ ପରଠାରୁ ଆପଣଙ୍କ ରାଶିରେ ରହିବ, କିଛିଟାରେ ପରିବର୍ତ୍ତନ ଦେଖାଯିବ ଏବଂ ଆପଣ ଖାଦ୍ୟପେୟ ଠାରୁ ଆରମ୍ଭ କରି କିଛି କିଣାକିଣିରେ ମଧ୍ୟ ଖର୍ଚ୍ଚ ବୃଦ୍ଧି କରିବେ ଏବଂ କେଉଁ କାର୍ଯ୍ୟ କଲେ ଭଲ ହେବ, କେଉଁ କାର୍ଯ୍ୟ କଲେ ଖରାପ ହେବ, ଆପଣଙ୍କର ମାଇଣ୍ଡକୁ ସେସବୁ ଭଲ ସଂକେତ ଗୁଡ଼ିକ ଆସିବ। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣ ଖର୍ଚ୍ଚ ବୃଦ୍ଧି ପ୍ରତି ଟିକେ ଧ୍ୟାନ ଅଧିକ ଦିଅନ୍ତୁ। ଅଧିକ ଗୁଡ଼ିଏ ଅପବ୍ୟୟ ହେବାର ସମ୍ଭାବନା ପ୍ରାୟତଃ ଏ ମାସରେ ରହିଛି। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଏ ମାସରେ ଅଧିକ ହେବାର ଯୋଗ ରହିଛି। ପ୍ରାୟତଃ 20 ତାରିଖ ପରଠାରୁ ଆୟ କ୍ଷେତ୍ରରେ କିଛି ସୁଧାର ପରିଲକ୍ଷିତ ହେବ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ପୂର୍ବରୁ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକରୁ ଲାଭ ମିଳୁନଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣଙ୍କ ଜୀବନରେ ଭାଇଙ୍କର ସୁଖ ମଧ୍ୟ ଅନେକ ପ୍ରାପ୍ତି ହେବାର ଯୋଗ ରହିବ। 20 ତାରିଖ ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। କର୍ମମୟ ଜୀବନ ଯଦି ଦେଖିବା, କର୍ମମୟ ଜୀବନରେ କିଛି ପରିବର୍ତ୍ତନର ଯୋଗ ଏ ମାସରେ ରହିବ। ହଠାତ୍ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କର୍ମକୁ ନେଇ ନିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ଚାପ କିଛି ପରିଲକ୍ଷିତ ହେବ, କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହୁଥିବାରୁ ଆପଣ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ଉଚିତ। ଏ ମାସରେ ପ୍ରାୟତଃ ଜବ୍ର ସ୍ଥିତି ଯଦି ଦେଖିବା, ଯେଉଁମାନେ ନୂତନ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ବିଶେଷ କରି ପୋଲିସ ବିଭାଗ କିମ୍ବା ମିଲିଟାରୀ ବିଭାଗ କିମ୍ବା ହୋଟେଲ ସମ୍ବନ୍ଧୀୟ କାର୍ଯ୍ୟ ଏବଂ ଇଞ୍ଜିନିୟରିଂ IT ସେକ୍ଟରରେ କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ମାସ ଆରମ୍ଭରୁ ଯେଉଁମାନେ ଅନଲାଇନରେ କାର୍ଯ୍ୟ କରୁଛନ୍ତି, ଇଣ୍ଟରନେଟ୍ ସୂତ୍ରରୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ରହିବ। 20 ତାରିଖ ପରଠାରୁ କୃଷି ଇତ୍ୟାଦି କର୍ମରେ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଯେଉଁମାନେ କନଷ୍ଟ୍ରକ୍ସନ୍ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଇଟା ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ 20 ତାରିଖ ପରଠାରୁ ଭଲ ସୁଯୋଗ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ସରକାରୀ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ କମି ରହିବ, ବେସରକାରୀ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବାର ସମ୍ଭାବନା ଗୁଡ଼ିକ ରହିଛି।
ଏହି ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। 7 ତାରିଖ ପରଠାରୁ ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କାରବାର କିଛି ସାମାନ୍ୟ ବୃଦ୍ଧି ହେବାର ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ହଠାତ୍ ଆପଣ ଆରମ୍ଭ କରନ୍ତୁ ନାହିଁ। ଏହି ସମୟରେ ପ୍ରାୟତଃ ପୁରାତନ ବ୍ୟବସାୟକୁ ଆପଣ ଅଧିକ ଫୋକସ୍ କରନ୍ତୁ। ପୁରାତନ ବ୍ୟବସାୟର ଯେଉଁ ସବୁ ବାକି ବୁକର କାର୍ଯ୍ୟଗୁଡ଼ିକ ରହିଥିଲା, ତାକୁ ଆପଣ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଯଦି ଦେଖିବା, ପ୍ରାୟତଃ ମାସର 20 ତାରିଖ ପରଠାରୁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବ। ଏହି ମାସରେ ପ୍ରାୟତଃ ଯେଉଁମାନେ ଅଧିକ ନିବେଶ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି ବ୍ୟବସାୟ ବାଣିଜ୍ୟରେ, ସେମାନେ ସେ ବଡ଼ ଧରଣର ନିବେଶ ଠାରୁ ଦୂରେଇ ରହିବା ଉଚିତ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ଶିକ୍ଷାର୍ଥୀମାନେ ଏ ମାସରେ ଅଧିକ ଗୁଡ଼ିଏ ପରିଶ୍ରମ କରିବା ଆବଶ୍ୟକ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଆପଣ ସମ୍ପାଦିତ କରିନଥିଲେ, ଏହି ସମୟ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆଣିଦେବ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ଧୀରେ ଧୀରେ କରିବେ ଏବଂ ପ୍ରାୟତଃ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ ପରୀକ୍ଷା ପତ୍ର ଇତ୍ୟାଦିରେ ପ୍ରାୟତଃ ସଫଳତାର ହାର ଗୁଡ଼ିକ ଅଧିକ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ପ୍ରାୟତଃ 17 ତାରିଖ ଠାରୁ ସଫଳତା ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ବୁଧଙ୍କର ଅବସ୍ଥାନ 7 ତାରିଖ ପରଠାରୁ ଯେହେତୁ ଆପଣଙ୍କ ରାଶିରେ ରହୁଛି, ତେଣୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ବିବାହର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଯେହେତୁ ଗୁରୁ ସ୍ଥିତି ଆପଣଙ୍କ ରାଶି ପାଇଁ ରହୁଛି, ତେଣୁ ଜୁଲାଇ ମାସ 15 ତାରିଖ ମଧ୍ୟରେ ବିବାହ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରାହୁଙ୍କର ଯୋଗ ରହୁଥିବାରୁ ପାରିବାରିକ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ତାଙ୍କୁ କଟୁ ଭାଷା ଇତ୍ୟାଦି ଏ ସମୟରେ ପ୍ରୟୋଗ କରନ୍ତୁ ନାହିଁ। ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଏ ସମୟରେ ଅଧିକ ନେବା ଉଚିତ। କିନ୍ତୁ ପ୍ରାୟତଃ ସ୍ଥିତି ଯଦି ଦେଖିବା, 17 ତାରିଖ ପରଠାରୁ ସେଥିରେ କିଛି ସୁଧାର ପରିଲକ୍ଷିତ ହେବାର ଯୋଗ ଗୁଡ଼ିକ ରହିବ। ଦାମ୍ପତ୍ୟ ସୁଖ କିଛି ବଢ଼ିବାର ଯୋଗ ପ୍ରାୟତଃ ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ବିବାଦ ଠାରୁ ଦୂରେଇ ରହି ନିଜର ଲଭ୍ ଲାଇଫ୍କୁ ବଢ଼ାଇବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ କିମ୍ବା ଫୋନ୍ ମାଧ୍ୟମରେ, 17 ତାରିଖ ପରଠାରୁ ଭଲ ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ପ୍ରାୟତଃ ସୁଖ ଦୁଃଖ ଲାଗି ରହିବ। ମହିଳାମାନେ ଚିନ୍ତିତ ରହିବେ, କାର୍ଯ୍ୟ ବ୍ୟସ୍ତତାରେ ରହିବେ ଏବଂ ମଙ୍ଗଳ ରବିଙ୍କର ଅବସ୍ଥାନ ରହୁଥିବାରୁ କୁଟୁମ୍ବ ବିବାଦ କିଛି କିଛି ଲାଗି ରହିବ। ତେଣୁ ଘରେ ଅଯଥାରେ ଅଶାନ୍ତି ନ ପୁରାଇ ଆପଣ ନିଜ କାର୍ଯ୍ୟଗୁଡ଼ିକ କରିବା ପାଇଁ ଅଧିକ ଚେଷ୍ଟା କରନ୍ତୁ ଏବଂ ପିଲା ଛୁଆଙ୍କର ଅଧିକ ଯତ୍ନ ନେବା ଏହି ସମୟରେ ଉଚିତ। ଏହି ସମୟରେ ଯଦି ଆପଣ କିଛି ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। 7 ତାରିଖ ପରଠାରୁ ସେ ଦିଗରେ ଆପଣ ଟ୍ରାଏ ଅଧିକ କରିବା ଆବଶ୍ୟକ। ଯଦି ଆପଣ ଜମି ଜମା ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ପରଠାରୁ ଆପଣଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଭାଗ୍ୟ ବଳ ଯଦି ଦେଖିବା, ଏ ମାସରେ ପ୍ରାୟତଃ ଯେହେତୁ ଭାଗ୍ୟାଧିପତି ଶନି ବକ୍ରି ଅବସ୍ଥାରେ ଅଷ୍ଟମ ସ୍ଥାନରେ ରହୁଛନ୍ତି ଏବଂ ନବମ ସ୍ଥାନରେ ପ୍ରାୟତଃ ବୃହସ୍ପତି ବକ୍ରି ଅବସ୍ଥାରେ ରହୁଛନ୍ତି, ତେଣୁ ପୂର୍ବ ଅପେକ୍ଷା କିଛି ଭାଗ୍ୟରେ କିଛି ବୃଦ୍ଧି ପରିଲକ୍ଷିତ ହେବ ଏବଂ ଆପଣଙ୍କର ଭାଗ୍ୟ ଅବଶ୍ୟ ଅଳ୍ପ ବହୁତ କିଛି କାର୍ଯ୍ୟରେ ଆପଣଙ୍କୁ ସପୋର୍ଟ ଦେବ ଏବଂ ବିଳମ୍ବରେ ପ୍ରତ୍ୟେକଟି କାର୍ଯ୍ୟ ସାଧିତ ହେବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଏ ମାସରେ ଅଧିକ ନେବା ଉଚିତ ଏବଂ ଯାନବାହନ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ଆସନ୍ତୁ ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ସୁନ୍ଦରାକାଣ୍ଡ ପ୍ରତି ମଙ୍ଗଳବାର ଦିନ ଆପଣ ପାଠ କରନ୍ତୁ। ସ୍ୱାମୀ ସ୍ତ୍ରୀ ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଉଚିତ। ଏହି ମାସରେ ପ୍ରାୟତଃ ଆପଣ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ପ୍ରତି ରବିବାର ଦିନ ଗ୍ରହ ବିପ୍ରଙ୍କୁ ନିଜର ସକ୍ଷମ ଅନୁଯାୟୀ ଗହମ କିମ୍ବା ଗୁଡ଼ ଦାନ ଦିଅନ୍ତୁ। ଦେଖିବେ ଏ ମାସରେ ଯେଉଁ ସବୁ ସମସ୍ୟା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।